ନବୀନ ପଟ୍ଟନାୟକ ତାଙ୍କୁ ଦେଖାହେଲେ, ତାଙ୍କୁ ତାଙ୍କ ନିଜ ତରଫରୁ 50,000ର ଗୋଟେ ସହାୟତା ଦେଇଛନ୍ତି। ତା ବାଦ ଯୋଉ ବିଏମସି, ଶ୍ରୀ ନବୀନ ପଟ୍ଟନାୟକ ନିଜେ, ତାପରେ ବିଏମସି ତରଫରୁ ସେ ରିକ୍ୱେଷ୍ଟ କରିଥିଲେ ଯେ ବିଏମସି, ଯେହେତୁ ବିଏମସିରେ ସେ କାମ କରୁଥିଲେ, ଗୋଟେ 5 ଲକ୍ଷର ଗୋଟେ କମ୍ପନସେସନ ଦେଇଛନ୍ତି। ତାଙ୍କର ପିଲା ଦିଟା ଛୁଆଙ୍କର ଏଜୁକେସନ କେମିତି ଫ୍ରି ହେବ, ଯୋଉ ସ୍କୁଲରେ ସେ ପଢୁଛନ୍ତି ସେ ସ୍କୁଲ ବାଲାଙ୍କ ସାଥିରେ କଥା ହେଇଛନ୍ତି। ମର୍ଡରଟା ହେଇଛି ଯୋଉ ଭାଇର, ଯିଏ ସମାଜକୁ ସଫା କରିବା ପାଇଁ ଖାଲି ସଫେଇ କର୍ମଚାରୀ ନୁହଁ, ମୁଖ୍ୟ ତାର ସଫା କରିବାର କାରଣ ହେଉଛି ବ୍ରାଉନ ସୁଗର ବିରୋଧରେ, ନାର୍କୋଟିକ୍ସ ବିରୋଧରେ ସେ ବହୁତ କାମ କରୁଥିଲା। ପୋଲିସକୁ ବହୁତ ଅଧିକା ମାତ୍ରାରେ ଇନଫର୍ମେସନ ଦେଇ ବିଭିନ୍ନ ଗ୍ୟାଙ୍ଗସଙ୍କୁ ଆରେଷ୍ଟ କରାଇବା, ତାଙ୍କଠୁ ଜବ୍ତ କରାଇବା। ତ ଏଇଠି ସବୁ ଆସିଥିଲୁ। ଶ୍ରୀ ନବୀନ ପଟ୍ଟନାୟକ କହିଲେ ଯେ ସେଠି ଦେଖା ହେବାକୁ ଚାହୁଁଛନ୍ତି ସେ ପରିବାର ସାଥିରେ, କାହିଁକିନା ଏ ବ୍ୟକ୍ତି ନବୀନ ପଟ୍ଟନାୟକଙ୍କୁ ବି ବହୁତ ମାନେ ଆଉ ବହୁତ ବହୁତ କାମ କରିଛି। ସେ ମିଡ଼ିଆରୁ ବି ଜାଣିଲେ। ଆମ ଏଣ୍ଟାୟାର ଯୋଉ ଟିମ୍ ଅଛି, ଭୁବନେଶ୍ୱର ଟିମ୍, ତିନିଟା ଯାକ, ଦିଟା ଯାକ ଏମଏଲଏ, ଏକ୍ସ ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା, ସମସ୍ତେ ଆସିଥିଲୁ ତାଙ୍କ ପରିବାରକୁ ନେଇକି, ତାଙ୍କ ଝିଅଙ୍କୁ ଦିଟାଙ୍କୁ ନେଇକି। ନବୀନ ପଟ୍ଟନାୟକ ତାଙ୍କୁ ଦେଖାହେଲେ, ତାଙ୍କୁ ତାଙ୍କ ନିଜ ତରଫରୁ 50,000ର ଗୋଟେ ସହାୟତା ଦେଇଛନ୍ତି। ତା ବାଦ ଯୋଉ ବିଏମସି, ଶ୍ରୀ ନବୀନ ପଟ୍ଟନାୟକ ନିଜେ, ତାପରେ ବିଏମସି ତରଫରୁ ସେ ରିକ୍ୱେଷ୍ଟ କରିଥିଲେ ଯେ ବିଏମସି, ଯେହେତୁ ବିଏମସିରେ ସେ କାମ କରୁଥିଲେ, ଗୋଟେ 5 ଲକ୍ଷର ଗୋଟେ କମ୍ପନସେସନ ଦେଇଛନ୍ତି। ତାଙ୍କର ପିଲା ଦିଟା ଛୁଆଙ୍କର ଏଜୁକେସନ କେମିତି ଫ୍ରି ହେବ, ଯୋଉ ସ୍କୁଲରେ ସେ ପଢୁଛନ୍ତି ସେ ସ୍କୁଲ ବାଲାଙ୍କ ସାଥିରେ କଥା ହେଇଛନ୍ତି, ଡିଜିଙ୍କ ସାଥିରେ କଥା ହେଇଛନ୍ତି। ଯିଏ ଆରେଷ୍ଟ ହେଇନାହାନ୍ତି, କେତେ ଜଲ୍ଦି ସେ ଆରେଷ୍ଟ ହେବ, ତାଙ୍କୁ ନ୍ୟାୟ ମିଳିବ।